ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ତ ଆତ୍ମା ସମ୍ବନ୍ଧରେ କିଛି ଜାଣିଛନ୍ତି। ଆଜି ଆତ୍ମା ବିଷୟରେ ଆମେ କିଛି ଆଲୋଚନା କରିବା। ଆତ୍ମା ଶବ୍ଦର ଉତ୍ପତ୍ତି ଏହିପରି ହୋଇଛି: ଆ ଯୁକ୍ତ ତନ୍ ଯୁକ୍ତ ମା, ସମ୍ୟକ ତନ୍ୟତେ ମାତି ଚ ଇତି ଆତ୍ମା। ଆ ସମ୍ୟକ, ତନ୍ ବିସ୍ତାରିତ ହେବା, ମା ମାନ ବା ସମସ୍ତ ଅବଧାରଣ କରିପାରିବା, ଯାହା ବିସ୍ତାରିତ ହୋଇପାରେ ତାହାକୁ ହିଁ ଆତ୍ମା କୁହାଯାଏ। ଏହି ଆତ୍ମା ଅବିନାଶୀ ଅଟନ୍ତି, ଅନାଦି ଅନନ୍ତ, ସର୍ବବ୍ୟାପୀ, ସଚ୍ଚିଦାନନ୍ଦ, ସର୍ବଜ୍ଞ ଓ ସର୍ବଶକ୍ତିମାନ। ଆତ୍ମା ଅପରିଣାମୀ, ଅବିନାଶୀ। ଜୀବାତ୍ମା ସମୂହ ମଧ୍ୟ ବ୍ରହ୍ମସ୍ୱରୂପ ଅଟନ୍ତି, ସେମାନେ ମଧ୍ୟ ଅନାଦି ଅଟନ୍ତି। ଆତ୍ମାର ଜରା ନାହିଁ, ମୃତ୍ୟୁ ନାହିଁ, ତାହାପରେ ନର ନାରୀର ଭେଦ ମଧ୍ୟ ନାହିଁ। ଦେହ ଘେନି ସ୍ତ୍ରୀ ପୁରୁଷ ଭେଦାଭେଦ ହୋଇଥାଏ ମାତ୍ର। ଆତ୍ମାର କୌଣସି ବୟସ ନାହିଁ। ସେ ଦେଶ କାଳର ଅତୀତ। ସେ ଏକ ଅଦ୍ୱିତୀୟ ପୁରାଣ ପୁରୁଷ ଅଟନ୍ତି। ସେ ସର୍ବଦା ଏକ ରୂପ, ସର୍ବବିକାର ବର୍ଜିତ। ସେ ଅବିନାଶୀ। କୌଣସି ମାରଣାସ୍ତ୍ର ତାକୁ ଛିନ୍ନ କରିପାରେ ନାହିଁ, ଅଗ୍ନିଦଗ୍ଧ କରିପାରେ ନାହିଁ, ଜଳ ଆର୍ଦ୍ର କରିପାରେ ନାହିଁ ଏବଂ ବାୟୁ ଶୁଷ୍କ କରିପାରେ ନାହିଁ। ଆତ୍ମଜ୍ୟୋତି ନିକଟରେ ଚନ୍ଦ୍ର ସୂର୍ଯ୍ୟର ଜ୍ୟୋତି ମ୍ଳାନ ହୋଇଯାଏ। ତାର ଏପରି ମହିମା ଯେ ବ୍ରହ୍ମାଣ୍ଡ ସିନ୍ଧୁ ବିନ୍ଦୁତୁଲ୍ୟ ପ୍ରତୀୟତ ହୁଏ। ଏହି ମହିମାମୟ ଆତ୍ମା ପ୍ରତି ବିଶ୍ୱାସ ସ୍ଥାପନ କର। ତୁମେ ସେହି ଆତ୍ମାର ଅମର ଆତ୍ମାର ସ୍ୱରୂପ ଅଟ। କେବେ ହେଲେ ନିଜକୁ ଘୃଣା କର ନାହିଁ, କେବେ ହେଲେ ନିଜକୁ ଦୁର୍ବଳ ମନେ କର ନାହିଁ। ତୁମେ ଯାହା ଚିନ୍ତା କରିବ, ତୁମେ ତାହା ହିଁ ହେବ। ଯଦି ତୁମେ ନିଜକୁ ଦୁର୍ବଳ ବୋଲି ମନେ କରିବ, ତେବେ ଦୁର୍ବଳ ହୋଇଯିବ। ନିଜକୁ ତେଜସ୍ୱୀ ବୋଲି ଭାବିଲେ ତୁମେ ତେଜସ୍ୱୀ ହୋଇଯିବ। ଯଦି ତୁମେ ନିଜକୁ ଅପବିତ୍ର ବୋଲି ଭାବ, ତେବେ ତୁମେ ଅପବିତ୍ର ହୋଇଯିବ। ନିଜକୁ ସଦାବେଳେ ବିଶୁଦ୍ଧ ଭାବରେ ବିଶୁଦ୍ଧ ଭାବ ଚିନ୍ତା କର। ବେଦାନ୍ତ ବା ଅଦ୍ୱୈତ ଭାବ କେବେ ହେଲେ ଆମମାନଙ୍କୁ ଦୁର୍ବଳ ଭାବିବାକୁ ଉପଦେଶ ଦିଏ ନାହିଁ, ପରନ୍ତୁ ନିଜକୁ ସର୍ବଶକ୍ତିମାନ ଓ ଆତ୍ମସ୍ୱରୂପ ଚିନ୍ତା କରିବାକୁ ଉପଦେଶ ଦିଏ। ଏହିପରି ଆତ୍ମାର ମହିମା ବେଦାନ୍ତର ବର୍ଣ୍ଣିତ। ମୁଁ ଯେଉଁ ଆତ୍ମତତ୍ତ୍ୱ ସମ୍ବନ୍ଧରେ କହିଲି, ତାହା ହିଁ ଜୀବନ, ତାହା ଶକ୍ତିପ୍ରଦ, ତାହା ବଳପ୍ରଦ ଓ ଅଭୟ ସ୍ୱରୂପ ଅଟନ୍ତି। ଏହି ଆତ୍ମାକୁ ଉପଲବ୍ଧ କରିବାକୁ ସର୍ବଦା ତତ୍ପର ହୁଅ, ପ୍ରାଣପଣେ ଯତ୍ନ କର। ଆତ୍ମଜ୍ଞାନ ଅପେକ୍ଷା ଶ୍ରେଷ୍ଠ ବସ୍ତୁ ଆଉ କିଛି ସଂସାରରେ ନାହିଁ। ଆତ୍ମାକୁ ଅନ୍ତରରେ ଅନ୍ୱେଷଣ କର, ବାହାରେ ନୁହେଁ। ଆତ୍ମତତ୍ତ୍ୱ ଜାଣିବା ଲୋକ ଯଦି ଯମ ମୁହଁକୁ ଯିବାକୁ ପଡ଼େ, ତଥାପି ସେହି ଚେଷ୍ଟାରୁ ବିରତ ହୁଅ ନାହିଁ। ଯେତେ ବାଧା ବିପତ୍ତି ଆସୁ ପଛକେ ସତ୍ୟ ଲାଭ କରିବାକୁ ହେବ। ଆତ୍ମଜ୍ଞାନ ଲାଭ କରିକି ହିଁ ରହିବ, ଏହିପରି ଦୃଢ଼ ସଂକଳ୍ପ ରଖିବାକୁ ହେବ। ଆତ୍ମତତ୍ତ୍ୱ ଜାଣିବା ଲାଗି ଏହି ଜନ୍ମ ମରଣ ପ୍ରହେଳିକାର ଯଥାର୍ଥ ମୀମାଂସା ଲାଗି ଅଧ୍ୟବସାୟ ଓ ଆନନ୍ଦ ଐକାନ୍ତିକତା ପ୍ରୟୋଜନ। କେବେ ହେଲେ ଭୟ କର ନାହିଁ। ଯମ ମୁହଁକୁ ଗଲେ ଯଦି ସତ୍ୟ ଲାଭ ହୁଏ, ତାହେଲେ ନିର୍ଭୀକ ଭାବରେ ଯମ ମୁହଁକୁ ଯିବାକୁ ପଡ଼ିବ। ଭୟ ହିଁ ମୃତ୍ୟୁ। ମା, ବାପ, ଭାଇ, ବନ୍ଧୁ, ସ୍ତ୍ରୀ, ପୁତ୍ର ରହନ୍ତୁ ବା ନ ରହନ୍ତୁ, ଏଇ ଦେହ ରହୁ ବା ନ ରହୁ, କେବେ ହେଲେ ପଛକୁ ଚାହିଁବ ନାହିଁ, କେବେ ହେଲେ ସତ୍ୟ ସଂକଳ୍ପରୁ ଟଳିବ ନାହିଁ। ଏହିପରି ସମସ୍ତ ବସ୍ତୁକୁ ଉପେକ୍ଷା କରି ଏହି ଦୃଢ଼ ସଂକଳ୍ପ ଘେନି ଏକାଗ୍ର ମନରେ ଅଗ୍ରସର ହୁଅ। ଏହାର ନାମ ପୁରୁଷକାର। ପୁରୁଷକାର ବ୍ୟକ୍ତି ହିଁ ସତ୍ୟ ବସ୍ତୁ ଲାଭ କରିପାରନ୍ତି। ଅନ୍ତରରେ ଆତ୍ମା ସର୍ବଦା ଜାଜ୍ୱଲ୍ୟମାନ ହୋଇ ରହିଛି, ତାହା ପ୍ରତି ଦୃଷ୍ଟି ଦିଅ। ହାଡ଼ ମାଂସର ପିଞ୍ଜରା ସ୍ୱରୂପ ଏ ଦେହ ପ୍ରତି ଦୃଷ୍ଟି ଦିଅ ନାହିଁ। ଏ ଦେହାତ୍ମବୋଧରୁ ମୁଁ ଓ ମୋର ସୃଷ୍ଟି, ଏଥିରୁ ହିଁ ଦୁଃଖ, ଯନ୍ତ୍ରଣା ଓ ଅଶାନ୍ତିର ସୃଷ୍ଟି। ଏ ଦେହାତ୍ମବୋଧ ହିଁ ସକଳ ଦୁର୍ବଳତାର ମୂଳ। ଲୋକେ ଯେଉଁ ପାପ ପାପ କହନ୍ତି, ତାହା ଦୁର୍ବଳତାର ହିଁ ଫଳ। ଆତ୍ମଜ୍ଞାନ ଲାଭ ହିଁ ସମସ୍ତ ସାଧନର ଉଦ୍ଦେଶ୍ୟ। ତୁମେ ଯଦି ସେବାପରାୟଣ ହୁଅ, କର୍ମଫଳରେ ଆଶା ନ ରଖି ସର୍ବଜୀବକୁ ଆତ୍ମବତ୍ ଦର୍ଶନ କର, ତାହେଲେ ତୁମର ଆଦର୍ଶ ସ୍ଥଳରେ ପହଞ୍ଚିବାକୁ ବିଳମ୍ବ ହେବ ନାହିଁ। ଯେଉଁ ବ୍ୟକ୍ତି ଆତ୍ମାକୁ ଭଲ ପାଏ, ଆତ୍ମା ମଧ୍ୟ ତାହାକୁ ଭଲ ପାଆନ୍ତି। ଯେଉଁ ବ୍ୟକ୍ତି ଅତି ଆଦର ଓ ପ୍ରୀତିର ସହିତ ଭଗବାନଙ୍କୁ ଉପାସନା କରେ, ଭଗବାନ ମଧ୍ୟ ତାହାକୁ ସଦ୍ବୁଦ୍ଧି ଓ ପୁରୁଷକାର ପ୍ରଦାନ କରି ଏପରି ଭାବରେ ପରିଚାଳିତ କରନ୍ତି, ଯାହାଦ୍ୱାରା ସେ ତାହାଙ୍କୁ ଲାଭ କରିପାରେ। ବାସ୍ତବିକ ପ୍ରତ୍ୟାନୁଭୂତି ହିଁ ଧର୍ମ ପଦବାଚ୍ୟ ଅଟେ। ଦୁର୍ବଳ ଦେହରେ ଆତ୍ମସାକ୍ଷାତ୍କାର ଅତି କଠିନ। କେବଳ ସୁସ୍ଥ ସବଳ ବ୍ୟକ୍ତି ଉତ୍ତମ ଭାବ ଗ୍ରହଣ କରିବାକୁ ସମର୍ଥ ଅଟେ। ଏଣୁ ହେ ଭକ୍ତବୃନ୍ଦ, ଆମେ ସମସ୍ତେ ପରସ୍ପର ମଧ୍ୟରେ ଏକାତ୍ମ ଭାବ ହୋଇ ଯଦି ଚଳିବା, ତାହେଲେ ଆମର ବସୁଧୈବ କୁଟୁମ୍ବକ ହୋଇ ବେଦାନ୍ତର ସେଇ ମହତ୍ ବାଣୀ ଅହଂ ବ୍ରହ୍ମାସ୍ମିରେ ପହଞ୍ଚିବା। ଓଁ ନମୋ ଭଗବତେ ବାସୁଦେବାୟ।